ଆସିକା ବ୍ଲକ ଖାରିଆ ପଞ୍ଚାୟତରେ ସରପଞ୍ଚ ଜୟନ୍ତୀ ସାହୁଙ୍କ ନେତୃତ୍ୱରେ ଭତ୍ତା ଓ କମ୍ବଳ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଧାୟିକା ମଞ୍ଜୁଳା ସ୍ୱାଇଁ, ଗଞ୍ଜାମ ଜୋନ୍ ବିଜେଡି ସଭାପତି ନଚିକେତା ସ୍ୱାଇଁ, ଗଞ୍ଜାମ ଜିଲ୍ଲା ବିଜେଡି ଉପସଭାପତି ଦିଲୀପ କୁମାର ପାଣିଗ୍ରାହୀ, ଯୁବନେତା ଶିବ ନାହକ, ବରିଷ୍ଠ ନେତା ରାଜେଶ ପଟ୍ଟନାୟକ, କାଳିଆ ରେଡ୍ଡି, ଶଙ୍କର ସେଠୀ, ନାରାୟଣ ଡାକୁଆ, ସ୍ଥାନୀୟ ସମିତି ସଭ୍ୟା ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ।
ଆଜି ଯେଉଁ ସ୍ୱତନ୍ତ୍ର ନିଆରା ଢଙ୍ଗରେ ଆଜି ଆପଣମାନଙ୍କ ପାଇଁ ଆମର ପ୍ରିୟ ଜନନାୟକ ମୁଖ୍ୟମନ୍ତ୍ରୀ ଯେଉଁ ଆପଣମାନଙ୍କୁ ଯେଉଁ ଭେଟି ଦେବା ପାଇଁ, ଆପଣମାନେ ତ 500 ଟଙ୍କା ଲେଖେ ପାଉଥିବେ, ତା ସହିତ ଶୀତ ଦିନେ ଶୀତ ବସ୍ତ୍ର ପାଇଁ 300 ଟଙ୍କା ଲେଖାଏଁ ଆୟୋଜନ କରିକି ଆପଣମାନଙ୍କୁ ଦେବାକୁ ପ୍ରଚେଷ୍ଟା କରିଛନ୍ତି ଓ ଦେବା ପାଇଁ ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଆମର ମଞ୍ଚରେ ବସିଥିବା ଆମର ସରପଞ୍ଚ ଝିଅ ମହୋଦୟ, ଆମର ସମିତି ସଭ୍ୟ ଝିଅ ମହୋଦୟ, ଆମର ଭଜାପତ୍ର ସରପଞ୍ଚ ଝିଅ ମହୋଦୟ, ଆମର ବ୍ୟାଙ୍କ ସଭାପତି ମଙ୍ଗୁଳଧର ସାହୁ ମହୋଦୟ, ଦିଲୀପ କୁମାର ପାଣିଗ୍ରାହୀ ମହୋଦୟ, ପଛରେ ଆମର ଥିବା ବିଜେଡ଼ିର ଜୋଇନ୍ଦା ଆମର ଭାଇ, ସାନ ଭାଇ ବୋଇଲେ ଚଳେ ଭାଇମାନେ, ଓ ମୋର ବିଜୁ ଜନତା ଦଳର ଭଗବାନ ପୁଅ, ମଣ୍ଟୁ ପୁଅ, ଶିବ ପୁଅ ଓ ଆମର ରାଜେଶ ପୁଅ ଓ ମୋ ସମ୍ମୁଖରେ ଥିବା ମିଡ଼ିଆ ପୁଅମାନେ ଆଜି ସମସ୍ତେ ଉପସ୍ଥିତ ଅଛନ୍ତି। ଏ ପଞ୍ଚାୟତର ଗୁରୁଜନ ବାପା ମା ମାନେ, ଭାଇ ଭଉଣୀମାନେ ଓ ଯୁବଛାତ୍ରମାନେ, ମୁଁ ବଡ଼ମାନଙ୍କୁ ମୋର ଯଥା
ବିଭିନ୍ନ ଶ୍ରେଣୀର ଭତ୍ତା ବଣ୍ଟନ ସହିତ କମ୍ବଳ ବଣ୍ଟନ ମଧ୍ୟ କରାଯାଇଥିଲା। ବରିଷ୍ଠ ବିଜେଡି ନେତା ଭଗବାନ ସାହୁ ଉପସ୍ଥିତ ରହି ଲୋକମାନଙ୍କ ସୁଖ ଦୁଃଖ ବୁଝିବା ସହିତ କମ୍ବଳ ବଣ୍ଟନ କରିଥିଲେ। ଖାରିଆ ପଞ୍ଚାୟତର ବୃଦ୍ଧ ବୃଦ୍ଧା ସମେତ ଶାରୀରିକ ଅକ୍ଷମ ତଥା ଦିବ୍ୟାଙ୍ଗମାନେ ଉପସ୍ଥିତ ରହି କମ୍ବଳ ଓ ଭତ୍ତା ଟଙ୍କା ଗ୍ରହଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।